ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ଚମତ୍କାରୀ ଇଚ୍ଛା ପୂର୍ତ୍ତି ଉପାୟ ବିଷୟରେ ଜାଣିବା, ଯାହା ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ମନର ସମସ୍ତ ପ୍ରକାର ଇଚ୍ଛା ପୂରଣ କରିଥାଏ ଏହି ଉପାୟ। ଏହି ଉପାୟଟି କଲେ ବିବାହ ଇଚ୍ଛା, ପ୍ରେମ ଇଚ୍ଛା, ଚାକିରି ଇଚ୍ଛା ବା କରଜରୁ ମୁକ୍ତି ହେବାର ଇଚ୍ଛା, ସମସ୍ତ ପ୍ରକାରର ଇଚ୍ଛା ପୂରଣ ହେବ। ଏବେ ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ଗୁରୁବାର ଦିନ ସୂର୍ଯ୍ୟ ଉଦୟ ସମୟରେ ଏହି କାର୍ଯ୍ୟ କରନ୍ତୁ। ଏକ ହଳଦିଆ କପଡ଼ା ନିଅନ୍ତୁ ଓ ଏହା ଯଦି ନ ମିଳେ, ଏକ ହଳଦିଆ ରୁମାଲଟିଏ କିଣି ଆଣନ୍ତୁ। ସେହି ରୁମାଲରେ ଛୋଟ ଛୋଟ 7 ଖଣ୍ଡ ଶୁଖିଲା ଗୁଡ଼ ରଖନ୍ତୁ ଏବଂ 7 ଖଣ୍ଡ ଡାଳି ହଳଦୀ, ଯାହାକୁ ଗୋଟା ହଳଦୀ ବୋଲି କହନ୍ତି। ଏହା ଧ୍ୟାନ ରଖିବେ କି ସେ ହଳଦୀ ନିଖୁଣ ହୋଇଥିବ, କୌଣସି ପୋକ ଲାଗିନଥିବ, କୌଣସି ଜାଗାରେ କ୍ଷତ ହୋଇନଥିବ। 7ଟି ଏହିଭଳି ହଳଦୀ ରଖନ୍ତୁ ଏବଂ ଏକ ଟଙ୍କିକିଆ କଏନ୍ ରଖନ୍ତୁ ଏବଂ ସେସବୁକୁ ମିଶାଇ ବାନ୍ଧି ଦିଅନ୍ତୁ। ସେହି ପୁଟୁଳିଟିକୁ ନେଇ ଆପଣ କୌଣସି ଏକ ଜଳସ୍ରୋତ ଜାଗାକୁ ଯାଆନ୍ତୁ। ସେ ନଈ ହେଉ କିମ୍ବା କେନାଲ ହେଉ, ଯେଉଁଠି ପାଣି ବହି ଯାଉଥିବ, ସେହି ପ୍ରକାର ସ୍ଥାନକୁ ଯାଆନ୍ତୁ ଏବଂ ସେହି ସ୍ରୋତର କୂଳରେ ଛିଡ଼ା ହୋଇ ସେହି ପୁଟୁଳିଟିକୁ ମୁଣ୍ଡରେ ମାରି ଆପଣଙ୍କ ଇଷ୍ଟ ଦେବୀ ଦେବତାଙ୍କୁ ସ୍ମରଣ କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ। ଆପଣଙ୍କର ମନରେ ଯେଉଁ ଇଚ୍ଛା ଥିବ ବା ମନବାଞ୍ଛା ଥିବ, ତାହା ପ୍ରାର୍ଥନା ମାଧ୍ୟମରେ ଜଣାନ୍ତୁ ଯେ ଖୁବ୍ ଶୀଘ୍ର ତାହା କିପରି ପୂରଣ ହୋଇଯାଉ ବୋଲି। ଏବଂ ଏହା ମନ ମଧ୍ୟରେ ଜଣାଇ ସେହି ପୁଟୁଳିଟିକୁ ପାଣି ଭିତରକୁ ପକାଇ ଦିଅନ୍ତୁ। ଏହା ଧ୍ୟାନ ଦେବେ କି ଏହି ପୁଟୁଳିଟିକୁ ଶ୍ରଦ୍ଧାର ସହ ପକାଇବେ। ଯଦି ଆପଣଙ୍କୁ ଏ ପ୍ରକାର ଜଳସ୍ରୋତ ନ ମିଳେ, ତେବେ ଆପଣ ଆଉ ଗୋଟିଏ ଜାଗାକୁ ମଧ୍ୟ ଯାଇପାରିବେ। ରେଳ ଲାଇନ୍ ବା ରେଳ ଧାରଣା, ସେହି ଜାଗାକୁ ଯାଆନ୍ତୁ। ସେ ଜାଗା ନିଛାଟିଆ ହେବା ଦରକାର। ସେହି ଜାଗାକୁ ଯାଇ ରେଳ ଧାରଣା କଡ଼ରେ ଛିଡ଼ା ହୋଇ ଠିକ୍ ସେହିପରି କରନ୍ତୁ, ଜଳ ପାଖରେ ଯେପରି କରିବା ପାଇଁ କୁହାଯାଇଥିଲା। ଏବଂ ସେହି ରେଳ ଧାରଣା ଉପରକୁ ସେହି ପୁଟୁଳିଟିକୁ ପକାଇ ଦିଅନ୍ତୁ ଏବଂ ସିଧା ଏକମୁଖୀ ହୋଇ ଘରକୁ ଫେରନ୍ତୁ। ବାଟରେ କାହାରିକି ଦେଖିଲେ ବି କଥା ହୁଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଦେଖିବେ କିଛି ଦିନ ଭିତରେ ଆପଣଙ୍କର ଇଚ୍ଛା ପୂରଣ ହୋଇଯିବ। ଫ୍ରେଣ୍ଡସ୍, ସେହି ଉପାୟ କରି ଦେଖନ୍ତୁ, ନିଶ୍ଚୟ ସୁଫଳ ପାଇବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।